ଡଙ୍ଗରଭେଜା ଫାଣ୍ଡିରେ ଗଞ୍ଜେଇ ଜବତ, ନବରଙ୍ଗପୁର ପୋଲିସକୁ ମିଳିଛି ବଡ଼ ସଫଳତା। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଏକ ସୀମାନ୍ତ ବ୍ଲକ। ନନ୍ଦାହାଣ୍ଡି ବ୍ଲକକୁ ଲାଗି ମୁଖିଗୁଡ଼ା, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଜିଲ୍ଲା ସୀମା ଲାଗି ରହିଥିବା ବେଳେ ଇନ୍ଦିରାବତୀ ଜଳଭଣ୍ଡାର ଲାଗି ରହିଥିବାରୁ ଚୋରା ବେପାରୀଙ୍କ ନୀତିଦିନିଆ ରାସ୍ତା ପାଲଟିଛି। କେତେବେଳେ ବାଘ ଚମଡ଼ା ବେପାର ତ କେତେବେଳେ ଚୋରା ବନ୍ଧୁକ କାରବାର ସାଙ୍ଗକୁ ଗଞ୍ଜେଇ ମାଫିଆଙ୍କୁ ଧରୁଛନ୍ତି ନବରଙ୍ଗପୁର ପୋଲିସ। ସେହିପରି ଆଜି ନବରଙ୍ଗପୁର ପୋଲିସ କୌଣସି ଏକ ସୂତ୍ରରୁ ଖବର ପାଇ ଟିମ୍ କରି ନନ୍ଦାହାଣ୍ଡି ଅଞ୍ଚଳରେ ଜଗି ବସିଥିବା ସେହି ସମୟରେ OD 08 D 8149 pickup ଭ୍ୟାନ୍କୁ କାବୁ କରି ପିକଅପ୍ ଭ୍ୟାନ୍ ସମେତ ଦୁଇ ଜଣଙ୍କୁ ମଧ୍ୟ ଧରି ଡଙ୍ଗରଭେଜା ଫାଣ୍ଡିରେ ଆଣି ଭ୍ୟାନ୍ରୁ 8 କ୍ୱିଣ୍ଟାଲ 30 କେଜି ଗଞ୍ଜେଇ ଜବତ କରିଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା ହେବ ବୋଲି ନବରଙ୍ଗପୁର ପୋଲିସ ପକ୍ଷରୁ ସୂଚନା ମିଳିଛି। ସମସ୍ତ ତଦନ୍ତ ନବରଙ୍ଗପୁର ଥାନା ଆଇଆଇସି ତାରିକ ଅହମ୍ମଦ କରିଥିଲେ।
କୋଉ ଗାଁ? କଳାହାଣ୍ଡି, କଳାହାଣ୍ଡି। ଡମରୁଧର ଶ୍ରୀ। ଏବେ କୋଉ ପାଖ ଥିଲୁ ତୁଇ? କୋଉ ପାଖ ଥିଲୁ ଏବେ? କୋଉ ପାଖରେ ହେଲୁ ସେବେ? ତୁଇ ଏବେ ଧରା ପଡ଼ିଲ, କୋଉ ଗାଁ ପାଖ ଥିଲୁ ଏବେ? କ'ଣ କରୁଥିଲୁ? ଏଇ ଗାଡ଼ିରେ ଥିଲ, ଦୌଡ଼ୁଥିଲ?
ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.